ସାଙ୍ଗମାନେ, ଏଠାରେ ଦୁଇ ଜଣ ପିଲା ଏରୋପ୍ଲେନ ଭିତରେ ବସି ଏରୋପ୍ଲେନକୁ ଷ୍ଟାର୍ଟ କରିଦଉଛନ୍ତି, କିନ୍ତୁ ସେମାନେ ଜାଣିନଥିଲେ ଏରୋପ୍ଲେନଟି ଆକାଶରେ ଉଡ଼ିବାକୁ ଲାଗୁଛି।
ତାପରେ ସେଇ ଦୁଇ ପିଲାମାନଙ୍କ ମଧ୍ୟରୁ ଏକ ପିଲାଟି ଏରୋପ୍ଲେନ ଭିତରେ ଥିବା ଏକ ବ୍ୟାଗକୁ ଖୋଲି ଦଉଛି।
ଏବଂ ସେଇ ବ୍ୟାଗ ଭିତରେ ବମ୍ ଥିବା ଦେଖି ସେଇ ଦୁଇଟି ପିଲା ଡରିଯିବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇଟି ପିଲା ଏରୋପ୍ଲେନ ଡୋରକୁ ଖୋଲି ବାହାରକୁ ଯିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ଦେଖିବାକୁ ଲାଗୁଛନ୍ତି ସେମାନେ ଆକାଶରେ ଉଡ଼ିବାକୁ ଲାଗୁଛନ୍ତି।
କାରଣ ସେଇ ଦୁଇଟି ପିଲା ଜାଣିନଥିଲେ ଏରୋପ୍ଲେନଟି ଆକାଶରେ ଉଡୁଛି ବୋଲି।
ତାପରେ ସେଇ ଦୁଇଟି ପିଲା ମଧ୍ୟରୁ ଏକ ପିଲାଟି ଏରୋପ୍ଲେନକୁ ଚଲାଇବାକୁ ଲାଗୁଛି ଏବଂ ଅନ୍ୟ ଏକ ପିଲାଟି ସେ ବ୍ୟାଗରେ ଥିବା ବମ୍ଟିକୁ ବାହାରକୁ ଫୋପାଡ଼ି ଦଉଛି ଏବଂ ସେ ପିଲାଟି ଫୋପାଡ଼ିଥିବା ବମ୍ ବ୍ୟାଗଟି ଏକ ଲୋକଟିର ଘର ଉପରେ ପଡୁଛି, ଯାହା ଫଳରେ ସେ ଲୋକଟିର ଘର ଉପରେ ବମ୍ ପଡ଼ିବା ଫଳରେ ସେ ଘରଟି ଛିନଛତ୍ର ହୋଇଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ସେଇ ଦୁଇ ଜଣ ପିଲା ପ୍ଲେନକୁ ନେଇକି ଯାଉଥିବା ସମୟରେ ତାଙ୍କ ଆଗରେ ଏକ ପାହାଡ଼ ଆସିଯାଉଛି। ତାପରେ ସେଇ ଦୁଇ ଜଣ ପିଲା ପ୍ଲେନଟି ଯେପରି ସେ ପାହାଡ଼ ଦେହରେ ନ ବାଡ଼େଇ ହେବ, ସେଥିପାଇଁ ବହୁତ ଚେଷ୍ଟା କରିବାକୁ ଲାଗୁଛନ୍ତି। ତାପରେ ସେଇ ଦୁଇଟି ପିଲା ବହୁତ ଚେଷ୍ଟା କଲା ପରେ ନିଜର ପ୍ଲେନକୁ ଏକ ରୋଡ ଉପରେ ଲ୍ୟାଣ୍ଡିଂ କରାଇବାରେ ସଫଳ ହେଉଛନ୍ତି।